My Greatest Olympic Prize. ଏ ଯେଉଁ My Greatest Olympic Prize written by Jesse Owens. କିଏ ଲେଖିଛନ୍ତି? Jesse Owens. My Greatest Olympic Prize written by Jesse Owens. ଆମେ ତାଙ୍କ ବିଷୟରେ ଟିକେ ଜାଣିବା, ତାଙ୍କର ଇଣ୍ଟ୍ରୋଡକ୍ସନ୍ କ'ଣ ଅଛି। ଇଣ୍ଟ୍ରୋଡ୍ୟୁସ୍ ଦ ଅଥର, ସେଠାରେ ତାର ପରିଚୟ ଦେଇଛନ୍ତି କି ମୁଁ କିଏ, ମୋତେ ଜାଣ। ହେଲା, ଜେମ୍ସ କ୍ଲେଭଲାଣ୍ଡ ବା ତାକୁ କୁହାଯାଏ ଜେସି ଓୱେନ୍ସ। ତ ଆମେ ଯଦି ତା ନାଁ ଦେଖିବା, ଜେମ୍ସ କ୍ଲେଭଲାଣ୍ଡ ହେଲା। ଜେମ୍ସ କ୍ଲେଭଲାଣ୍ଡକୁ କ'ଣ କୁହାଯାଉଛି? ଜେସି ଓୱେନ୍ସ ବୋଲି କୁହାଯାଉଛି। He was born in 1913 and was died 1980, right? ସେ କେବେ ଜନ୍ମ ହେଇଥିଲା? 1930ରେ ଜନ୍ମ ହେଇକି 1980ରେ ତାଙ୍କର ମୃତ୍ୟୁ ହେଇଥିଲା। ବୁଝିଲା? କହୁଛି was an American track and field athletics. ଯଦି ଆମେ ଦେଖିବା, ଏ ଜେମ୍ସ କ୍ଲେଭଲାଣ୍ଡ ଅର୍ ଜେମ୍ସ ଜେସି ଓୱେନ୍ସ ଯାହାକୁ କୁହାଯାଉଛି, ଇଏ ଆମେରିକାର ଜଣେ କ'ଣ ଥିଲା? ଖେଳାଳି ଥିଲା, ଆଥଲେଟିକ୍ସ ଥିଲା। ହୁ ଯିଏକି specialize in sprint and long jump, ଯିଏକି ସାଧାରଣତଃ କ'ଣ ଲଙ୍ଗ ଜମ୍ପରେ ପାର୍ଟିସିପେଟ୍ କରେ। କିଏ? ଜେସି ଓୱେନ୍ସ। ଇଏ କେଉଁଥିରେ ପାର୍ଟିସିପେଟ୍ କରେ? କେଉଁଥିରେ ପାର୍ଟିସିପେଟ୍ କରେ? ଲଙ୍ଗ ଜମ୍ପରେ। କେଉଁଠାରେ? ଲଙ୍ଗ ଜମ୍ପରେ। He means Jesse Owens participated in 1936 Summers Olympics in Berlin. ତ 1936ରେ ଯେଉଁ ସମର୍ସ ଅଲିମ୍ପିକ୍ସ ହେଇଥିଲା, କେଉଁଠାରେ ହେଇଥିଲା? ବର୍ଲିନ୍ ହେଇଥିଲା। Berlin is the capital of Germany. ଜର୍ମାନୀର ରାଜଧାନୀ ହେଉଛି କ'ଣ? Berlin. He achieved international fame, fame କଲେ କୀର୍ତ୍ତି, by the winning four gold medal, ଯେଉଁଥିରେ କି ଚାରିଟା ଗୋଲ୍ଡ ମେଡ଼ାଲ ପାଇକି ଆନ୍ତର୍ଜାତୀୟ ସ୍ତରରେ ସେ କ'ଣ କରିଥିଲେ କି କୀର୍ତ୍ତି ଅର୍ଜନ କରିଥିଲେ, ବହୁତ ପ୍ରସିଦ୍ଧି ଅର୍ଜନ କରିଥିଲେ, ସମସ୍ତଙ୍କର ଲୋକପ୍ରିୟତାର ପାତ୍ର ହୋଇପାରିଥିଲେ। କିଏ? ଜେସି ଓୱେନ୍ସ। ବୁଝି ହେଉଛି ବାବୁ? ତ ସେ କହୁଛି won each in this 100 meters, 200 meters and long jump. ଦେଖ, ଇଏ 100 ମିଟର୍ସରେ ଭାଗ ନେଇଥିଲା, ଚାରିଟା ଗୋଲ୍ଡ ମେଡ଼ାଲ ପାଇଛି, ମାନେ 100 ମିଟର୍ସ ବି ଗୋଲ୍ଡ ମେଡ଼ାଲ ପାଇଛି। 200 ମିଟର୍ସରେ ବି ସେ କ'ଣ ପାଇଛି? ଗୋଲ୍ଡ ମେଡ଼ାଲ ପାଇଛି। ଲଙ୍ଗ ଜମ୍ପରେ ବି ସେ କ'ଣ ପାଇଛି? ଗୋଲ୍ଡ ମେଡ଼ାଲ ପାଇଛି। ହେଲା, ଆଜ୍ ଦ ମେମ୍ବର୍ସ ଅଫ୍, ଦେଖ, 400 meters relay race team. ତ ଏଇ ଯେଉଁ ଚାରିଟା ଯେଉଁ ପ୍ରତିଯୋଗିତା ହେଇଥିଲା, ଏଇ ଫୋର୍ ଇଭେଣ୍ଟରେ ସେ କ'ଣ କରୁଛି କି ଗୋଲ୍ଡ ମେଡ଼ାଲ ପାଇଛି। ଆମେ ଯଦି ତାଙ୍କର ୱାର୍ମ ଅପ୍ ଦେଖିବା, ୱାର୍ମ ଅପ୍ କହିଲେ ସାରାଂଶ। କ'ଣ ଏଥିରେ ସାରାଂଶ ଅଛି? The Olympics game is world foremost sports competition featuring summers and winter sports. ଦେଖ, ଏଇ ଯେଉଁ ଅଲିମ୍ପିକ୍ସ ଗେମ୍ସ ଯେଉଁଟା ଅଛି, ଏଇଟା ୱାର୍ଲଡର ସବୁଠାରୁ ବହୁତ ବଡ଼ ଗେମ୍, ଅଲିମ୍ପିକ୍ ଗେମ୍। ଏଇ ଯେଉଁ ଖେଳ ହୁଏ, ସାଧାରଣତଃ ଖେଳ ଯଦି ହେବ, ଏଇଦର ସମରରେ ହେବ, ନହେଲେ ୱିଣ୍ଟରରେ ହେବ। କେଉଁଥିରେ ହେବ? ସମରରେ ହେବ, ନହେଲେ କେଉଁଥିରେ ହେବ? ୱିଣ୍ଟରରେ ହେବ। କହୁଛି in which athletics from all over this world participated in this variety of competition. ଏଠାରେ ବିଭିନ୍ନ ପ୍ରକାରର କମ୍ପିଟିସନ୍ ଥାଏ। ତ ଦୁନିଆରେ ଯେତିକି ଆଥଲେଟିକ୍ସ ଅଛନ୍ତି, କିଏ ଦୌଡ଼ୁଥିବ 100 ମିଟର ଦୌଡ଼ୁଥିବ, କିଏ 200 ମିଟର ଦୌଡ଼ୁଥିବ, କିଏ 400 ମିଟର ଦୌଡ଼ୁଥିବ, କିଏ 1600 ମିଟର ଦୌଡ଼ୁଥିବ। ଦୌଡ଼ିବାରେ ଏକା ବିଭିନ୍ନ ବିଭିନ୍ନ ପ୍ରକାର ରହୁଛି, କେତେ ମିଟର କେତେ ଦୌଡ଼ୁଥିବ ତୁମେ, ହଁ କି ନାହିଁ? ସେମିତି ହେଲା। ତ ବିଭିନ୍ନ ଦେଶର ଲୋକମାନେ କ'ଣ କରିଥାନ୍ତି? ଏଠାରେ ପାର୍ଟିସିପେଟ୍ କରିଥାନ୍ତି। Variety of event, variety variety ଇଭେଣ୍ଟରେ ତୁମେ ଏଠାରେ ପାର୍ଟିସିପେଟ୍ କରୁଥିବ। In this essay, Jesse Owens share his experience. Experience କଲେ ତାର ଅନୁଭୂତିକୁ ସେ ଏଠାରେ କ'ଣ କରିଛନ୍ତି? ସେୟାର କରିଛନ୍ତି, ଲୋକମାନଙ୍କୁ ଜଣାଇଛନ୍ତି। କ'ଣ ଜଣାଇଛନ୍ତି? Of 1936 Summer Olympics held in Berlin. ଯେତେବେଳେ ସମର ଅଲିମ୍ପିକ୍ସ ଗେମ୍ ହେଇଥିଲା, କେଉଁଠାରେ ହେଇଥିଲା? ବର୍ଲିନରେ ହେଇଥିଲା। Berlin is the capital of Germany. ଜର୍ମାନୀର କ୍ୟାପିଟାଲ ଅର୍ଥାତ୍ ରାଜଧାନୀ ହେଉଛି ବର୍ଲିନ୍। ଏହି ବର୍ଲିନରେ କ'ଣ ହେଇଥିଲା? ଅଲିମ୍ପିକ୍ ଗେମ୍ ଖେଳା ଯାଇଥିଲା। ବୁଝିହେଲା କି ନା ବୁଝିପାରିଲ ନାହିଁ? ବର୍ତ୍ତମାନ ବୁଝ। ସେ କହୁଛି when patriotic feelings were running high in Germany. ଯେତେବେଳେ କି କ'ଣ ହେଇଛି? ପାଟ୍ରିଓଟିକ୍ସ ଫିଲିଙ୍ଗସ୍। ପାଟ୍ରିଓଟିକ୍ ଫିଲିଙ୍ଗସ୍ କହିଲେ କ'ଣ ରେ? ଜାତୀୟତା ମନୋଭାବ। ପାଟ୍ରିଓଟିକ୍ ଫିଲିଙ୍ଗସ୍ କହିଲେ କ'ଣ? ଜାତୀୟତା ମନୋଭାବ। ଏହି ସମୟରେ ଜର୍ମାନୀ ଲୋକମାନଙ୍କର ଭିତରେ ଜାତୀୟତା ମନୋଭାବ ଅଧିକ ଥିଲା। ଯେତେବେଳେ ତୁମ ଭିତରେ ଜାତୀୟତା ମନୋଭାବ ଆସେ, ସେ ସମୟରେ ଜାତିକୁ ଭଲ ପାଇବା, ନିଜ ଦେଶକୁ ଭଲ ପାଇବାର ମନୋଭାବକୁ ଆମେ କହୁଛେ ଜାତୀୟତା ମନୋଭାବ ଥିଲା। ହାୱେଭର, ଯଦିଓ Owens did not bother As the trusted in this ability, ଯଦି ଆମେ ଜେସି ଓୱେନ୍ସ କଥା କହିବା, ସେ ଜିନିଷକୁ ଯଦି ବି ବିଶ୍ୱାସ କରୁନଥିଲା, he tell his stunning story about his forming or the lasting the friendship with the Germany. ସେଠି କ'ଣ କରୁଛି, ଯଦି ବି ସେ ଜିନିଷକୁ ସେ ବିଶ୍ୱାସ କରୁନଥିଲା, କିନ୍ତୁ ତାଙ୍କ ବିଷୟରେ ଗୋଟେ ଜର୍ମାନର ଲୋକ ସହିତ ଯାହାର ଫ୍ରେଣ୍ଡସିପ୍ ହେଇଯାଇଥିଲା, ସେ ବିଷୟରେ ଏଠାରେ ସେ କିଛି କହିଛି। Putting the difference asides of the loves of the Germany. ଏଠାରେ ସେ କ'ଣ କରିଛନ୍ତି? ପୁଟିଂ ଅର୍ଥାତ୍ ଏଠାରେ ସେ ବର୍ଣ୍ଣନା କରିଛନ୍ତି ଡିଫରେନ୍ସ ଏସାଇଡ୍, ବିଭିନ୍ନ ପ୍ରକାର ପାର୍ଶ୍ୱକୁ ଆଲୋଚନା କରିଛନ୍ତି କି କେମିତି ସେ ଜର୍ମାନର ଲୋକ ସହିତ ଫ୍ରେଣ୍ଡସିପ୍ କଲା, ସେ ବିଷୟରେ ଏଠାରେ ଆଲୋଚନା କରାଯାଇଛି। ବୁଝିହେଲା କି ନାହିଁ?